ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଆସିଲା ପୁଣି ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। 2019 ମସିହା ପର୍ଯ୍ୟନ୍ତ ବିନା ହେଲମେଟ୍ ଗାଡ଼ି ଚାଳନା, ବିନା ସିଟ୍ ବେଲ୍ଟରେ ଗାଡ଼ି ଚାଳନା, 3 ଜଣିଆ ବାଇକ୍ ଆରୋହୀ ଆଦି ବିଭିନ୍ନ ପ୍ରକାର ଟ୍ରାଫିକ୍ ଉଲ୍ଲଂଘନ ଅଭିଯୋଗରେ କଟିଥିବା ଭେହିକିଲ୍ ଚେକିଂ ରିପୋର୍ଟ ଭିସିଆର୍ ପାଇଁ ଚାଲାଣକୁ ରାଜ୍ୟ ପରିବହନ ବିଭାଗ ବାତିଲ କରିଦେଇଛି। ଫଳରେ ଏହି ଅବଧି ଭିତରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ଦଣ୍ଡିତ ଚାଳକଙ୍କୁ କିମ୍ବା ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି ମିଳିଛି। ତେବେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସ୍ଟିଏଙ୍କ ପକ୍ଷରୁ ଗତ ଜୁଲାଇରେ ବିଜ୍ଞପ୍ତି ଜାରି ଅନୁଯାୟୀ 2019 ଡିସେମ୍ବର ପୂର୍ବରୁ ବିଭିନ୍ନ ଆରଟିଓ ଏବଂ ପୋଲିସ ନିକଟରେ ପଡ଼ି ରହିଥିବା ସମସ୍ତ ଭିସିଆର୍କୁ ବାତିଲ କରାଯାଇଛି। 2019 ଡିସେମ୍ବର ପରଠାରୁ କଟିଥିବା ଚାଲାଣ ନେଇ କୌଣସି ନିଷ୍ପତ୍ତି ଘୋଷଣା କରାଯାଇ ନାହିଁ।
ନମ୍ବର 2,
ଆସିଲା ପୁଣି ଯୁକ୍ତ 2 ପିଲାଙ୍କ ପାଇଁ ବହୁତ ବଡ଼ ଖବର। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କ ନାମଲେଖା ତାରିଖ ଅବଧିକୁ ବୃଦ୍ଧି କରାଯାଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଅନୁମୋଦନ କ୍ରମେ ଯୁକ୍ତ 2 ନାମଲେଖା ନିମନ୍ତେ ପରିବର୍ଦ୍ଧିତ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଛି। ଏହି ନୂତନ କାର୍ଯ୍ୟସୂଚୀ ଅନୁସାରେ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା ତାରିଖ ଅଗଷ୍ଟ 19ରୁ 25 ତାରିଖ ସ୍ଥିର କରାଯାଇଥିବା ବେଳେ ଏହା ଅଗଷ୍ଟ 30 ତାରିଖକୁ ବୃଦ୍ଧି କରାଯାଇଛି। ତା ସହିତ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଅବଧି ସେପ୍ଟେମ୍ବର 5ରୁ 7 ତାରିଖ ଥିବାବେଳେ ତାହା ସେପ୍ଟେମ୍ବର 8ରୁ 10 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି।
ନମ୍ବର 3,
ଆସିଲା ପୁଣି ସମସ୍ତ ସୁନା ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଲଗାତାର 4 ସପ୍ତାହ ଧରି ବୃଦ୍ଧି ପାଇଥିବା ପରେ ଚଳିତ ସପ୍ତାହରେ ଶସ୍ତା ହୋଇଛି ସୁନା ଦର। ଏହି ସପ୍ତାହରେ ସୁନା ଦର ହ୍ରାସ ପାଇ 52,000 ଟଙ୍କା ତଳେ ରହିଛି। ଏହା ସହିତ ବୈଶ୍ୱିକ ବଜାରରେ ମଧ୍ୟ ଦାମରେ ହ୍ରାସ ପରିଲକ୍ଷିତ ହୋଇଛି। ଚଳିତ ସପ୍ତାହରେ ଶେଷ କାରବାର ଦିନରେ ଅର୍ଥାତ୍ ଆଜି ଭାରତୀୟ ବଜାରରେ ସୁନା ଦାମ 10 ଗ୍ରାମ ପିଛା 51,868 ଟଙ୍କା ରହିଛି।
ନମ୍ବର 4,
ଆସିଲା ପୁଣି ଦୁର୍ଗା ପୂଜାକୁ ନେଇ ବହୁତ ବଡ଼ ଖବର। 2 ବର୍ଷ ପରେ ପୁଣି ଧୁମଧାମରେ ଦୁର୍ଗା ପୂଜା ପାଳନ ହେବାକୁ ଯାଉଛି। ଏ ପୂଜାକୁ ଶାନ୍ତିର ସହିତ ସୁରୁଖୁରୁରେ କରିବା ପାଇଁ କଟକରେ ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଆଗାମୀ ପୂଜାର ପ୍ରସ୍ତୁତି ସହିତ ଏହାର ରୂପରେଖ ବିଷୟରେ ଆଲୋଚନା କରାଯାଇଛି। ଏହି ବୈଠକରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଗ ଦେଇଥିଲେ ଏବଂ ପୂଜା ଚାନ୍ଦା ପାଇଁ କାହାକୁ ଜୋର ଜବରଦସ୍ତ କରି ଚାନ୍ଦା ମାଗିଲେ ପୋଲିସ ଗିରଫ କରିବା ପାଇଁ ପଛେଇବ ନାହିଁ ବୋଲି ସେ ଏହି ବୈଠକରେ କହିଛନ୍ତି। ଏଥର ଦୁର୍ଗା ପୂଜାରେ ମୂର୍ତ୍ତିର ଉଚ୍ଚତା ସ୍ୱାଭାବିକ ରହିବ ବୋଲି କୁହାଯାଉଛି ଏବଂ ପୁଣି 2 ବର୍ଷ ପରେ କଟକରେ ପୂର୍ବ ଭଳି ଜାକଜକମରେ ପୂଜା କରିବା ପାଇଁ ସମସ୍ତ ପୂଜା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ନମ୍ବର 5,
ମିସ୍ କଲ୍ରେ ମିଳିବ ସବସିଡି। ସରକାରଙ୍କ ନୂଆ ଯୋଜନା। ବିଦ୍ୟୁତ ସବସିଡି ପାଇବା ପାଇଁ ସରକାରଙ୍କ ନୂଆ ଯୋଜନା। ଦିଲ୍ଲୀ ସରକାର ଖୁବ୍ ଶୀଘ୍ର ଏକ ମିସ୍ କଲ୍ ନମ୍ବର ଜାରି କରିବେ। ବିଦ୍ୟୁତ ଉପଭୋକ୍ତାମାନେ କେବଳ ଏହି ନମ୍ବରରେ ପଞ୍ଜୀକୃତ ହୋଇ ସବସିଡି ପାଇବାକୁ ହକଦାର ହେବେ। ମାଗଣା ବିଦ୍ୟୁତ କିମ୍ବା ସବସିଡିର ଲାଭ କେବଳ ସବସିଡି ଚୟନରେ ଉପଲବ୍ଧ ହେବ। ଶିଶୁ ମଙ୍ଗଳ ଯୋଜନାରେ ପ୍ରତି ମାସରେ ମିଳିବ 2000 ଟଙ୍କା। ବାଲେଶ୍ୱର ରେମୁଣାରେ ଅସହାୟ ଝିଅ ସୁଭଦ୍ରା ପଣ୍ଡାକୁ ନେଇ ବଢ଼ିଲା ସହାୟତାର ହାତ। ସୁଭଦ୍ରା ପଣ୍ଡାକୁ ନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ ହେବା ପରେ ବିଭିନ୍ନ ମହଲରୁ ସାହାଯ୍ୟ ହାତ ବଢ଼ୁଛି। ଦଶମ ଶ୍ରେଣୀ ଛାତ୍ରୀ ସୁଭଦ୍ରା ପଣ୍ଡାଙ୍କୁ ପ୍ରତି ମାସରେ 2000 ଟଙ୍କାର ସହାୟତା ଦେବେ ସରକାର। ଶିଶୁ ମଙ୍ଗଳ ଯୋଜନାରେ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶା ସରକାର।
ନମ୍ବର 6,
ଆସିଲା ପୁଣି ବାବୁସାନକୁ ନେଇ ପୁଣି ବଡ଼ ଖବର। ବହୁ ଚର୍ଚ୍ଚାରେ ଅଭିନେତା ବାବୁସାନ। ଭିଡ଼ିଓ କରି କ୍ଷମା ମାଗିଲେ ବାବୁସାନ, କିନ୍ତୁ ଏହି କ୍ଷମା ଓଡ଼ିଶାବାସୀଙ୍କୁ ମାଗିଛନ୍ତି ଅଭିନେତା ବାବୁସାନ। ପ୍ରକୃତି ମିଶ୍ର ଏବଂ ତାଙ୍କ ନାଁରେ ଯେଉଁ ଚର୍ଚ୍ଚା ଧରିଥିଲା ଏବଂ ସେହି ଉଭୟ ପରିବାର ବିରୋଧରେ ଥାନାରେ ଏତଲା କରାଯାଇଥିଲା, ତାହାକୁ ନେଇ ମୁହଁ ଖୋଲିଛନ୍ତି ବାବୁସାନ। ତାଙ୍କ ଆଖିରେ ଅନୁତାପର ଲୁହ, କହିଲେ ଏମିତି ଭୁଲ ଆଉ କେବେ ହେବନି। ସମଗ୍ର ଓଡ଼ିଶାବାସୀଙ୍କୁ ଭୁଲ ମାଗିଛନ୍ତି ବାବୁସାନ ମହାନ୍ତି। ଏବଂ ଭିଡ଼ିଓରେ ବାବୁସାନ କହିଛନ୍ତି ଯେ ମୋ ସ୍ତ୍ରୀ ଏବଂ ଶ୍ୱଶୁର ବହୁ କଷ୍ଟ ପାଇଲେଣି, ସେମାନଙ୍କ ନାମରେ ମକଦ୍ଦମା ହୋଇଛି, ତେଣୁ ଆଗକୁ ଏଭଳି ଭୁଲ ଆଉ କେବେ ହେବନି ବୋଲି ସେ ଏକ ଭିଡ଼ିଓ ଜାରି କରି ଦୁଃଖ ଭରା କଣ୍ଠରେ ଏମିତି କହିଛନ୍ତି ବାବୁସାନ।
ନମ୍ବର 7।
ଆସିଲା ପୁଣି ଟଙ୍କା କାରବାରକୁ ନେଇ ବହୁତ ବଡ଼ ଖବର। ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ UPI ଏବେ ଭାରତର ବେଶ ଲୋକପ୍ରିୟ। ଏହି ଡିଜିଟାଲ ପେମେଣ୍ଟରେ ଲୋକମାନେ ନିମିଷକେ ମାତ୍ର ପଇସା ପୈଠ କରିପାରୁଥିବା ବେଳେ ଏଥିପାଇଁ କୌଣସି ଚାର୍ଜ ଦେବାକୁ ବି ପଡ଼ୁନି। ତେବେ ଆଗାମୀ ଦିନରେ ପରିସ୍ଥିତି ପରିବର୍ତ୍ତନ ହୋଇପାରେ, ଯାହାକି ଲୋକଙ୍କୁ ଦେୟ ପୈଠ କରିବା ଲାଗି ଚାର୍ଜ ଦେବାକୁ ପଡ଼ିପାରେ। ତେବେ ନେଇ RBI ପକ୍ଷରୁ ସୂଚନା ଦିଆଯାଇଛି, ଯାହାକି ଆଗାମୀ ଦିନରେ ଆପଣଙ୍କୁ ଏହି UPI କିମ୍ବା ଆପଣଙ୍କୁ UPI ମାଧ୍ୟମରେ ଟଙ୍କା ନେଣଦେଣ କରି ଆପଣଙ୍କୁ ଏଥିରେ ଚାର୍ଜ ଦେବାକୁ ପଡ଼ିବ।
ନମ୍ବର 8।
ଆସିଲା ବଡ଼ ଖବର, ଅଳିଆ ପକାଇଲେ ଦେବେ ଜରିମାନା। ଏଣିକି ମନ ଇଚ୍ଛା ଯେକୌଣସି ସ୍ଥାନରେ ଅଳିଆ ପକାଇ ପାରିବେ ନାହିଁ ରାଜଧାନୀବାସୀ। ଏହା ସହିତ ନିଜ ଘର ବା ଦୋକାନ ଆଖପାଖ 5 ମିନିଟ୍ ପରିମତି ଅଞ୍ଚଳକୁ ନିଜ ସଫା ରଖିବାକୁ ପଡ଼ିବ, ନଚେତ୍ ସେମାନଙ୍କୁ ଜରିମାନା ଗଣିବାକୁ ପଡ଼ିବ ବୋଲି ଶନିବାର BMC ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହ ସ୍ୱଚ୍ଛ ରଖିବାକୁ ସମସ୍ତଙ୍କୁ କିଛିଟା ସହଜ ପଦକ୍ଷେପ ଗ୍ରହଣ କରିବାକୁ ଅନୁରୋଧ କରାଯାଇଛି। ତେବେ ଆଖପାଖ ସଫାସୁତୁରା ରଖିବା, ଅଳିଆ ଆବର୍ଜନା ଗଦା ନ କରିବା ଏବଂ ଡଷ୍ଟବିନ୍ ବ୍ୟବହାର କରିବା ସହିତ ଓଦା ଏବଂ ଶୁଖିଲା ଅଳିଆକୁ ସଫେଇ ଗାଡ଼ିକୁ ପ୍ରଦାନ କରିବାକୁ କୁହାଯାଇଛି। ଏହି ନିୟମକୁ ପାଳନ ନ କଲେ ଘରୋଇ ଭାବରେ 500 ଟଙ୍କା ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବା ଦୋକାନଠାରୁ ଆରମ୍ଭ କରି ଅନେକ ଜିନିଷ ଦ୍ରବ୍ୟ ପାଇଁ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରିବ BMC।
Number 9।
PM Svanidhi ଯୋଜନାକୁ ନେଇ ଆସିଲା ବଡ଼ ଖବର। ବ୍ୟବସାୟୀମାନଙ୍କ ପାଇଁ ଆସିଲା ଖୁସି ଖବର। କେନ୍ଦ୍ର ସରକାର ବ୍ୟବସାୟୀମାନଙ୍କ ବେପାରକୁ ବଢ଼ାଇବା ପାଇଁ ସ୍କିମ୍ ନେଇ ଆସିଛନ୍ତି, ଯାହାକି ଯେଉଁଥିରେ ବ୍ୟବସାୟୀମାନେ ସରକାରଙ୍କଠୁ ସାହାଯ୍ୟ ପାଇ ନିଜ ବ୍ୟବସାୟୀଙ୍କୁ ବଢ଼ାଇବା ପାଇଁ ଏହି ଯୋଜନା ଅନ୍ତର୍ଗତ ସରକାର ବ୍ୟାଙ୍କ ମାଧ୍ୟମରେ ଆବେଦନକର୍ତ୍ତାଙ୍କୁ ଖୁବ୍ ସହଜରେ ଋଣ ଦେବେ। ତେବେ କେନ୍ଦ୍ର ସରକାର ଠେଲା ଗାଡ଼ି କିମ୍ବା ରୋଡ୍ ସାଇଡ୍ ବ୍ୟବସାୟୀଙ୍କୁ ସାହାଯ୍ୟ କରିବା ପାଇଁ PM Svanidhi ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନ୍ତର୍ଗତ ସରକାର ଖୁବ୍ ସହଜରେ 10,000 ଟଙ୍କାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛନ୍ତି, ଯାହାକି ଆପଣ ଯଦି ଏଥିରେ ଯୋଗ୍ୟ ହୋଇଥିବେ ତେବେ ଆପଣଙ୍କୁ PM ଯୋଜନା କିମ୍ବା PM Svanidhi ଯୋଜନା ମାଧ୍ୟମରେ ଆପଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ।
ନମ୍ବର 10।
ଓଡ଼ିଶାରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି କମିଲା ଆଜି ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 287 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 168 ଜଣ କ୍ୱାରେଣ୍ଟାଇନ୍ ଏବଂ 119 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 0ରୁ 18 ବର୍ଷ ଭିତରେ 62 ଜଣ ଶିଶୁ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 13,25,061କୁ ବୃଦ୍ଧି ପାଇଛି।
ନମ୍ବର 11।
ଆସନ୍ତା 27 ତାରିଖ ଯାଏଁ ଚାଷୀ କ୍ଷୟକ୍ଷତି ରିପୋର୍ଟ ଦାଖଲ କରିବାକୁ କୃଷି ମନ୍ତ୍ରୀଙ୍କ ନିର୍ଦ୍ଦେଶ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଦ୍ୱାରା ଜାରି NDRF ODRAF ମାର୍ଗଦର୍ଶିକା ଅନୁସାରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଫସଲ କ୍ଷୟକ୍ଷତିର ତୁରନ୍ତ ଆକଳନ ଆରମ୍ଭ କର। ଚଳିତ ମାସ 27 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦାଖଲ କରିବା ପାଇଁ କ୍ଷେତ୍ରାଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବନ୍ୟାରେ ଖରିଫ ଫସଲର ସ୍ଥିତି ଏବଂ ମତ୍ସ୍ୟ ଏବଂ ପ୍ରାଣୀଧନର ସୁରକ୍ଷା ପାଇଁ ନିଆଯାଉଥିବା ପଦକ୍ଷେପ ଏବଂ ବିଭିନ୍ନ ଜିଲ୍ଲାରେ ବନ୍ୟା ସ୍ଥିତି ସମ୍ପର୍କରେ ଅନୁଷ୍ଠିତ ସମୀକ୍ଷା ବୈଠକରେ କେନ୍ଦ୍ରମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଯେଉଁଠାରେ ବନ୍ୟା ଜଳ ଛାଡ଼ି ନଥିବ ଏବଂ କ୍ଷୟକ୍ଷତିର ଆକଳନ ସମ୍ଭବ ହେଉନଥିବ, ସେ କ୍ଷେତ୍ରରେ ଚଳିତ ମାସ 30 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ନମ୍ବର 12।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଆସିଲା ପୁଣି ଏବେ ଏବେ କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି ସମସ୍ତ ଚାଷୀଙ୍କୁ ପରବର୍ତ୍ତୀ କିସ୍ତିର ଟଙ୍କା 2000 ଟଙ୍କା। ସେଥିପାଇଁ ଯେଉଁମାନେ ପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ ରିକରପସନ୍ କରିନାହାନ୍ତି, ତେବେ ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ ଶୀଘ୍ର ରିକରପସନ୍ କରିନିଅନ୍ତୁ। ଏବଂ ଅନ୍ୟପଟେ ପୁଣି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଭାଗ ଚାଷୀ କିମ୍ବା ଭୂମିହୀନ ସମସ୍ତଙ୍କୁ ପୁଣି 50,000 ଟଙ୍କା ପର୍ଯ୍ୟନ୍ତ ସମସ୍ତଙ୍କୁ ବିନା ସୁଧରେ ସମସ୍ତଙ୍କୁ ଋଣ ମଧ୍ୟ ପ୍ରଦାନ କରାଯିବ। ତା ସହିତ ଯଥାଶୀଘ୍ର ସମସ୍ତଙ୍କ ଆକାଉଣ୍ଟକୁ ପରବର୍ତ୍ତୀ କିସ୍ତିର ଟଙ୍କା ଆସିବାକୁ ଯାଉଛି। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ଯେଉଁଦିନ ହିଁ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ଏବଂ ଏଥିରେ ଯଦି ଆପଣ ଏଥିରେ ଯୋଗ୍ୟ ବିବେଚିତ ହୋଇଥିବେ, ତେବେ ଆପଣଙ୍କୁ ମଧ୍ୟ PM କିଷାନ ଯୋଜନାର ମଧ୍ୟ ଆପଣଙ୍କୁ ଆର୍ଥିକ ସହାୟତା ବାବଦକୁ ଆପଣଙ୍କୁ ପୁଣି 2000 ଟଙ୍କା ମିଳିପାରିବ, ଯାହାକି ଆପଣଙ୍କୁ ମଧ୍ୟ ଏଥିରେ PM କିଷାନରେ ମଧ୍ୟ ଆପଣଙ୍କୁ ଏଡ୍ କରି ଦିଆଯିବ।
ନମ୍ବର 13।
ଦେଶରେ ମଧ୍ୟ ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ଦେଶରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 11,539 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ଭାରତର ଆକ୍ଟିଭ କେସ୍ ଏବେ 99,879କୁ ହ୍ରାସ ପାଇଛି।
ନମ୍ବର 14।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ପୁଣି ବଡ଼ ଖବର। ପିଏମ୍ କିଷାନ ଯୋଜନା ଅନ୍ତର୍ଗତ କୃଷକଙ୍କ ଖାତାକୁ 12ତମ କିସ୍ତି ଖୁବ୍ ଶୀଘ୍ର ଆସିବ, କିନ୍ତୁ ଏଥର ବଡ଼ ପରିବର୍ତ୍ତନ ନିଆଯାଇଛି। ଏବେ ଏହି ଯୋଜନାରେ ପତି ପତ୍ନୀ ଦୁହିଁଙ୍କୁ ଟଙ୍କା ମିଳିବ। ପିଏମ୍ କିଷାନ ଯୋଜନାରେ ସରକାର କୃଷକମାନଙ୍କ ଖାତାକୁ ବାର୍ଷିକ 6000 ଟଙ୍କା, ମାନେ ତିନୋଟି କିସ୍ତିକୁ 2000 ଟଙ୍କା ପଠାଉଛନ୍ତି। ଏବେ କିନ୍ତୁ ଏହି ମାସରେ ଏବେ ପରିବର୍ତ୍ତନ ହେବାକୁ ଯାଉଛି। ଅନେକ ସମୟରେ ଏହାର ଆବେଦନ ତଥା ଲୋକଙ୍କୁ ନେଇ ନିୟମରେ ପରିବର୍ତ୍ତନ କରାଯାଉଥାଏ। ଏବେ ପର୍ଯ୍ୟନ୍ତ ଏଥିରେ ଅନେକ ପରିବର୍ତ୍ତନ କରାଯାଇଛି। ତେବେ ଏବେ କିନ୍ତୁ ଯୋଜନା ଅନ୍ତର୍ଗତ ଉଭୟ ପତି ପତ୍ନୀ ଏହାର ଲାଭ ପାଇପାରିବେ। ତେବେ ଏହି ଯୋଜନାର ନିୟମ ଅନୁସାରେ ସ୍ୱାମୀ ସ୍ତ୍ରୀ ଦୁହେଁ ପିଏମ୍ କିଷାନ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି କେହି ଏମିତି କରୁଛି, ତେବେ ଆପଣଙ୍କୁ ସେ ଟଙ୍କା ଫେରିବାକୁ ପଡ଼ିବ ଏବଂ ତା ସହିତ ଯଦି ଅପାତ୍ର କୃଷକ ଏହି ଯୋଜନାର ଲାଭ ଉଠାନ୍ତି, ତେବେ ସେମାନଙ୍କୁ ମଧ୍ୟ ଟଙ୍କା ଫେରିବାକୁ ବାଧ୍ୟ। ଏହି ନିୟମ ଅନ୍ତର୍ଗତ ଯଦି କୃଷକ ପରିବାର କେହି ଟ୍ୟାକ୍ସ ଦେଉଥାନ୍ତି, ତେବେ ସେମାନେ ମଧ୍ୟ ଟଙ୍କା ଫେରିବାକୁ ପଡ଼ିବ, ଯାହାକି ଏହି ନିୟମ ପୁଣି ଏବେ ବି ଲାଗୁ ହୋଇଛି।